ଦର୍ଶକ ବନ୍ଧୁ ନମସ୍କାର, ମୁଁ ପ୍ରକାଶ ଚନ୍ଦ୍ର ଦାସ ଆଜିର ଆଷ୍ଟ୍ରୋବାସ୍ତୁ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଦର ଅଭିନନ୍ଦନ ଏବଂ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗୃହ ନିର୍ମାଣ କରିବା ବା ଘରଟିଏ କରିବା ସମସ୍ତଙ୍କର ସ୍ୱପ୍ନ। କିନ୍ତୁ ଗୃହ ନିର୍ମାଣରେ ଆପଣ ଜାଣିଛନ୍ତି କି ଶନିଙ୍କର କେମିତି ପ୍ରଭାବ ଥାଏ? ଦେଖନ୍ତୁ, ଆପଣଙ୍କର ଜନ୍ମ ଜାତକରେ, ଜନ୍ମ କୁଣ୍ଡଳୀରେ ଯଦି ଶନିଙ୍କର ଉତ୍ତମ ପୋଜିସନ୍ ବା ଭାବରେ ସ୍ଥିତି ଅଛି, ତାହେଲେ ଦେଖନ୍ତୁ ଆପଣ ଲୋକ ଘର ପରେ ଘର, ଘର ପରେ ଘର ନିର୍ମାଣ କରିସାରିଛନ୍ତି। କିନ୍ତୁ ଆଉ ଜଣେ ବ୍ୟକ୍ତି ଘରଟିଏ ନିର୍ମାଣ କଲାବେଳକୁ ତାକୁ ସମସ୍ୟା ଆସୁଛି। ଆପଣଙ୍କ ପାଖରେ ବହୁତ ପଇସା ଥାଉ, ଆପଣଙ୍କ ପାଖରେ ବହୁତ ପ୍ଲଟ୍ ଥାଉ, କିନ୍ତୁ ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଶନିଙ୍କର ଅବସ୍ଥିତି ଠିକ୍ ନାହିଁ, ତାହେଲେ ଆପଣ କଦାପି ଗୃହ ନିର୍ମାଣ କରିପାରିବେ ନାହିଁ। ଅର୍ଥାତ୍ ଗୃହ ନିର୍ମାଣ କରିବା ପାଇଁ ଆମର ଜନ୍ମକୁଣ୍ଡଳୀରେ ଶନିଙ୍କର ଭାବ ଜାଣିବା ନିହାତି ଆବଶ୍ୟକ। ଶନିଙ୍କର ଭାବ ଅନୁସାରେ ଆମକୁ ଫଳ ଏବଂ ଗୃହ ନିର୍ମାଣ କରିବା ପାଇଁ ପ୍ରେରଣା ମିଳିଥାଏ। ଆସନ୍ତୁ ଦେଖିବା, ଆପଣଙ୍କ ସମ୍ମୁଖରେ ଆଜିର ଯେଉଁ ଟପିକ୍ଟି ଅଛି ତାହା ଗୃହ ନିର୍ମାଣରେ ଶନିଙ୍କର ଭାବ ଏବଂ ପ୍ରଭାବ। ଶନିଙ୍କର ଭାବ କେଉଁଠି ଅଛି ଆପଣଙ୍କର ଜନ୍ମଜାତକରେ ଏବଂ ତା ଅନୁସାରେ ଆପଣଙ୍କୁ କେମିତି ପ୍ରଭାବ ପଡ଼ିବ ଏବଂ ଯଦି ଖରାପ ପ୍ରଭାବ ପଡ଼ୁଛି ସେଥିରୁ ଆପଣ କ'ଣ ଉପାୟ କରି ତାହା ନିରାକରଣ କରି ଆପଣ ଘରଟିଏ ନିର୍ମାଣ କରିପାରିବେ, ବା ଆପଣ ଯଦି ଘର କରିସାରିଛନ୍ତି, ଆପଣଙ୍କୁ ଘରର କୁପ୍ରଭାବ ଦେଖିବାକୁ ମିଳୁଛି, ତାହେଲେ ଆପଣ ମଧ୍ୟ ତା'ର ନିରାକରଣ କରିପାରିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ବଢ଼ାଇବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ପ୍ରଥମ ଥର ପାଇଁ ମୋର ଭିଡ଼ିଓଟି ଦେଖୁଛନ୍ତି ଏବଂ ଆଗରୁ ଦେଖୁଛନ୍ତି କିନ୍ତୁ ଭିଡ଼ିଓଟିକୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆସନ୍ତୁ ଦେଖିବା, ଆଜିର ଯେଉଁ ଆପଣଙ୍କ ସମ୍ମୁଖରେ ଗୋଟିଏ କୁଣ୍ଡଳୀର ଫର୍ମାଟ୍ ଅଛି, ଏଥିରେ 12ଟି ଭାଗ ବା ଭାବ ଦର୍ଶାଇ ଦିଆଯାଇଛି। 1, 2, 3, 4, 5, 6, 7, 8, 9, 10, 11 ଏବଂ 12 ବା ଦ୍ୱାଦଶ ଭାବ, ଦ୍ୱାଦଶ 12ଟି ଘର। ଆମେ ଆଜି କିଛି ଭାବର କଥା ଉପସ୍ଥାପନ କରିବା। ଦେଖନ୍ତୁ, ଆମେ ଆସିବା ତୃତୀୟ ଘର। ତୃତୀୟ ଘରେ ବା ତୃତୀୟ ଭାବରେ ଯଦି ଶନିଙ୍କର ଅବସ୍ଥିତି ଅଛି, ତାହେଲେ ଦେଖନ୍ତୁ, ଆପଣ ଗୃହ ନିର୍ମାଣ କରିବା ପୂର୍ବରୁ ଘରେ ଗୋଟିଏ କଳା କୁକୁରଟିଏ ପାଳି ତାର ସେବା ଅବଶ୍ୟ କରିବା ଉଚିତ। ଯଦି ନ କରନ୍ତି, ତାହେଲେ ଘର କରିସାରିବା ପରେ ଆପଣଙ୍କୁ ସେ ଘରେ କୁପ୍ରଭାବ ଦେଖିବା ପାଇଁ ମିଳିଥାଏ। ଏବଂ ତା ସହିତ ଯଦି ଆପଣଙ୍କର ଘରର ଆଖପାଖରେ ଅଶ୍ୱତ୍ଥ ବୃକ୍ଷଟିଏ ଥାଏ, ତାହେଲେ ଅଶ୍ୱତ୍ଥ ବୃକ୍ଷକୁ ଆପଣ ଜଳ ଦେଇ ତାର ସେବା କରନ୍ତୁ। ଏବଂ ନହେଲେ କ'ଣ ହେବ, ଅଶ୍ୱତ୍ଥ ବୃକ୍ଷର ଛାୟା ଆପଣଙ୍କର ଘରର ଯେଉଁ ପର୍ଯ୍ୟନ୍ତ ପଡ଼ିବ ସେ ପର୍ଯ୍ୟନ୍ତ କୁଫଳ ମିଳିବ। ତେଣୁ ଆପଣ ଏଇ ଯେଉଁ ଆପଣଙ୍କର ଯେଉଁ ଜନ୍ମଜାତକରେ ଭାବଟି ଦେଖି ନିଅନ୍ତୁ। ତାପରେ ଆମେ ଆସିବା ଚତୁର୍ଥ ଭାବ। ଚତୁର୍ଥ ଭାବରେ ଯଦି ଶନିଙ୍କର ଅବସ୍ଥିତି ଆପଣଙ୍କର ଜନ୍ମକୁଣ୍ଡଳୀରେ, ଜନ୍ମଜାତକରେ ଥାଏ, ତାହେଲେ ଆପଣ ଗୃହ ନିର୍ମାଣ କରନ୍ତୁ ନାହିଁ। ଯଦି ଆପଣ ଗୃହ ନିର୍ମାଣ କରନ୍ତି, ତାହେଲେ ଆପଣଙ୍କର ମା, ଶାଶୁ, ଦାଦି ଏବଂ ନାନୀ ଏମାନଙ୍କୁ ବହୁତ କଷ୍ଟ ସହିବା ପାଇଁ ପଡ଼ିଥାଏ। ଏଭଳି ଜନ୍ମଜାତକରେ ଯାହାର ଶନି ଚତୁର୍ଥସ୍ଥ, ଚତୁର୍ଥ ଭାବସ୍ଥ, ତାହେଲେ ସେମାନଙ୍କୁ ଭଡ଼ା ଘରେ ରହିବା, ରେଣ୍ଟେଡ଼ ହାଉସ୍ରେ ରହିବା ବିଧେୟ। ଯଦି ଆପଣ ଘର କରିସାରିଛନ୍ତି ଏବଂ ଏହାର କୁଫଳ ଆପଣଙ୍କୁ ଦେଖିବାକୁ ମିଳୁଛି, ମୁଁ ଯେଉଁ କଥା କହିଲି, ତାହେଲେ ତା'ର ଉପାୟ ଆପଣଙ୍କୁ ନିହାତି କରିବା ଆବଶ୍ୟକ। ତାପରେ ଆସନ୍ତୁ ଆମେ ଦେଖିବା ଶନିଙ୍କର ପଞ୍ଚମ ଭାବରେ ଯଦି ଶନି ଆପଣଙ୍କର ଜନ୍ମକୁଣ୍ଡଳୀ ଜନ୍ମଜାତକରେ ଅଛନ୍ତି, ତାହେଲେ ଆଦୌ ଆପଣ ଗୃହ ନିର୍ମାଣ କରନ୍ତୁ ନାହିଁ। ଯଦି ଆପଣ 48 ବର୍ଷ ପୂର୍ବରୁ ଏହି କଣ୍ଡିସନରେ ଗୃହ ନିର୍ମାଣ କରିଦେଲେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ବଡ଼ ପୁଅ ତାର ଅନିଷ୍ଟ ହେବ। ଏ ଯେଉଁ ଘର ତିଆରି ହୋଇସାରିବା ପରେ ଏ ଘରଟି ନିଶ୍ଚିତ ଭାବରେ ପୁଅର ବଳି ନେବ। ଇଏ 100% ସତ୍ୟ କଥା, ଆପଣ ଯାଞ୍ଚ ପରଖି ନେବେ। ତେଣୁ ଏ ପରିସ୍ଥିତିରେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ ଘର ନିହାତି ବନେଇବାର ଅଛି, ତାହେଲେ 48 ବର୍ଷ ପରେ, ତା ଅର୍ଥ ଘରର ମୁଖିଆଙ୍କର 48 ବର୍ଷ ହେଇଯିବା ପରେ ଗୃହ ବନେଇବେ। ତା ପୂର୍ବରୁ ଆପଣଙ୍କର ଶନିଙ୍କର ଯେଉଁ ଓଜନିଆ ଜିନିଷ ଅଛି, ସେ ହେଲା ଆପଣଙ୍କର ମଇଁଷି ଏବଂ ମଇଁଷିର ମେଲ୍ ମଇଁଷି, ପଣ୍ଡା ଆମେ ଯେଉଁ କହୁଛେ, ଏମାନଙ୍କର ସେବା କରିବା କଥା ଏବଂ ଏମାନଙ୍କୁ ଦାନ କରିଦେଲେ, ଏମାନଙ୍କୁ ଫ୍ରି କରିଦେଲେ, ତାହେଲେ ଆପଣ 48 ବର୍ଷ ବୟସ ପରେ ଗୃହ ନିର୍ମାଣ କରିପାରିବେ। ନଚେତ୍ ଆପଣଙ୍କର ଯଦି ଅସୁବିଧା ହେଉଛି, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ଯଦି ଗୃହ ନିର୍ମାଣ କରନ୍ତି ତାଙ୍କ ନାମରେ, ତାହେଲେ ଅସୁବିଧା ନାହିଁ। ଆପଣ ତାପରେ ଆମେ ଆସିବା ଶନିଙ୍କର ଷଷ୍ଠ ଭାବରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନିଙ୍କର ଅବସ୍ଥିତି ଅଛି, ତାହେଲେ ଆପଣ ଗୃହ ନିର୍ମାଣ 39 ବର୍ଷ, 39, ଏ କ୍ଷେତ୍ରରେ ଶନିଙ୍କର ପଞ୍ଚମରେ 48 ବର୍ଷ ବୟସ ପରେ ଏବଂ ଷଷ୍ଠସ୍ଥ ଶନିଙ୍କ ପାଇଁ 39 ବର୍ଷ ବୟସ ପରେ ଗୃହ ନିର୍ମାଣ କରନ୍ତୁ। ଯଦି ତା ପୂର୍ବରୁ ଆପଣ ନିଜର ଘର ନିର୍ମାଣ ବା ଗୃହ ନିର୍ମାଣ କରୁଛନ୍ତି, ତାହେଲେ କ'ଣ ହେବ? ଯଦି ଆପଣଙ୍କର ବିବାହିତ କନ୍ୟା ଝିଅଟିଏ ଅଛି, ତାର ଶ୍ୱଶୁରାଲ ମାନେ ଶ୍ୱଶୁର ପକ୍ଷର ସବୁ ଅନିଷ୍ଟ ହେବ ଏବଂ ସେମାନେ ବହୁ କଷ୍ଟରେ ନିବାସ କରିବେ ଏବଂ ଆର୍ଥିକ ଅନାଟନ ଦେଖାଯିବ, ବିଭିନ୍ନ ପ୍ରକାର ରୋଗରେ ପଡ଼ି ସେମାନଙ୍କର ମୃତ୍ୟୁବରଣ ହୋଇପାରେ। ତାପରେ ଆମେ ଆସିବା ସପ୍ତମ ଭାବର ଶନି। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ସପ୍ତମ ଭାବସ୍ଥ ହୋଇକି ଅଛନ୍ତି, ତାହେଲେ ଆପଣଙ୍କୁ ରେଡ଼ିମେଡ଼୍ ଘର, ଯେମିତି ଆମେ ଫ୍ଲାଟ୍ କିଣି ଦେଉଛେ, ସେଭଳି ଘର ଆପଣଙ୍କୁ ସୁଇଟେବୁଲ୍ ହେବ ଏବଂ ଆପଣ ସେଇଭଳି ଫ୍ଲାଟ୍ ବା ଘର ଯଦି କେଉଁଠି ବିକ୍ରି ହେଉଛି, ରେଡ଼ିମେଡ଼୍ ଆପଣ କିଣନ୍ତୁ। କିନ୍ତୁ ଯଦି ବନେଇବେ, ତାହେଲେ ଆପଣଙ୍କୁ ଶନିଙ୍କ ପାଇଁ ନିଶ୍ଚିତ ଉପାୟ କରି ଆପଣ ଘରଟିଏ ବନେଇବେ। ତାପରେ ଆମେ ଆଜି ଆସିବା ଏକାଦଶ ଘରରେ ଯଦି ଆପଣଙ୍କର ଶନି ଅଛନ୍ତି। ଏକାଦଶ ଘରେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ଶନି ବିରାଜମାନ କରିଛନ୍ତି, ଶନିଙ୍କର ଭାବ ଅଛି, ତାହେଲେ ଆପଣଙ୍କର ଯେଉଁ ଘରଟିଏ ତିଆରି କରୁଛନ୍ତି, ତାର ମୁଖ୍ୟ ବା ପ୍ରବେଶ ଦ୍ୱାର ଆପଣ ଦକ୍ଷିଣ ଦିଗରେ କରନ୍ତୁ ନାହିଁ। ମୁଖ୍ୟ ଦ୍ୱାର ଦକ୍ଷିଣ ଦିଗରେ ଶନିଙ୍କ ପାଇଁ ଆପଣଙ୍କର 11 ଘରେ ଯଦି ଶନିଙ୍କର ବିଦ୍ୟମାନ ଅଛି, ତାହେଲେ ଆପଣ ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର କରନ୍ତୁ ନାହିଁ। ଯଦି ଏପରି କରୁଛନ୍ତି, ତାହେଲେ ନିହାତି ପକ୍ଷେ କ'ଣ ହେବ? ଏ ଘରର ଯେଉଁ ସ୍ୱାମୀ ବା ମୁଖିଆ, ତାଙ୍କ ସିଏ ଏବଂ ତାଙ୍କର ପରିବାର ବର୍ଗ ବିଭିନ୍ନ ପ୍ରକାର ରୋଗରେ ରୋଗାଗ୍ରସ୍ତ ହୋଇ ତାଙ୍କର ଆର୍ଥିକ ଅନାଟନ ଦେଖାଦେବ ଏବଂ ବହୁ କଷ୍ଟରେ ମାନେ ଛଟପଟ ହୋଇ ମୃତ୍ୟୁବରଣ କରିବାର ମଧ୍ୟ ସମ୍ଭାବନା ଦେଖା ଦିଏ ଏବଂ ଏହା ବହୁ ପରୀକ୍ଷିତ। ତାପରେ ଆସନ୍ତୁ ଆମେ ଜାଣିବା ଦ୍ୱାଦଶ ଘର, ଆଜିର ଯେଉଁ ଶେଷ ଘରଟି ରହିଛି, ଦ୍ୱାଦଶ ଘରେ ଯଦି ଶନିଙ୍କର ଅବସ୍ଥିତି ଥାଏ, ତାହେଲେ କ'ଣ କରିବେ ଆପଣ? ଗୃହ କାର୍ଯ୍ୟର ଯେଉଁ ନିର୍ମାଣ କାର୍ଯ୍ୟ ଆପଣ ମଝିରେ ଆଦୌ ବନ୍ଦ କରନ୍ତୁ ନାହିଁ। ତା ଅର୍ଥ କଣ୍ଟିନ୍ୟୁଅସଲି ଆପଣ କରିକି ସାରି ଦିଅନ୍ତୁ। ଆଉ ବାରଣ କ'ଣ ରହିଛି? ସେଇଭଳି ଯଦି ଦ୍ୱାଦଶ ଶନି ଅଛନ୍ତି ଆପଣଙ୍କର ଜନ୍ମକୁଣ୍ଡଳୀରେ, ସେଇଭଳି ଦକ୍ଷିଣ ଦିଗକୁ ଆପଣଙ୍କର ମୁଖ୍ୟ ବା ପ୍ରବେଶ ଦ୍ୱାର ରଖନ୍ତୁ ନାହିଁ। ଯଦି ଆପଣଙ୍କର ଦକ୍ଷିଣ ଦ୍ୱାରକୁ ଆପଣ ପ୍ରବେଶ ଦ୍ୱାର ରଖିଦେଇଛନ୍ତି, ଆପଣଙ୍କର ଏଭଳି ଜନ୍ମକୁଣ୍ଡଳୀରେ ଜାତକରେ ଯୋଗ ଅଛି, ତାହେଲେ ଆପଣ ଦେଖିବେ ପତ୍ନୀଙ୍କୁ, ଆପଣଙ୍କର ସ୍ତ୍ରୀକୁ ବହୁତ କଷ୍ଟ ହେବ ଏବଂ ଆପଣ ବିଧୁର ହେବାର, ତା ଅର୍ଥ ଆପଣଙ୍କର ସ୍ତ୍ରୀଙ୍କର ମୃତ୍ୟୁ ହେବାର ବହୁତ ଆପଣଙ୍କର ପ୍ରମାଣ ରହିଛି।
ତେଣୁ ଆପଣ ଏଇ ଯେଉଁ ଦ୍ୱାଦଶ ଘରେ ଯଦି ଆପଣଙ୍କର ଶନି ଅଛନ୍ତି, ତାହେଲେ ଆପଣ ଘରଟି ନିର୍ମାଣ କରନ୍ତୁ, ଜଲ୍ଦି ତା'ର କାମ ସାରି ଦିଅନ୍ତୁ, ଅଧାରେ ବନ୍ଦ କରନ୍ତୁ ନାହିଁ ଏବଂ ଦକ୍ଷିଣ ଦିଗକୁ ମୁଖ୍ୟ ଦ୍ୱାର କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଗରୁ ମୋର ଯେଉଁ ଗୋଟିଏ ଭିଡ଼ିଓ ଥିଲା, ସେଥିରେ ବହୁତ କମେଣ୍ଟ ଆସିଥିଲା ଯେ ଦକ୍ଷିଣ ଦ୍ୱାର ଖରାପ, ଆପଣ ତ କହୁଛନ୍ତି ଭଲ, ଏଇ ଜିନିଷଟା ଖରାପ। ଶନି ଯାହାର ପୋଜିସନ୍ 11th house, 12th ହାଉସ୍ରେ ଅଛି, ଆପଣ ଦକ୍ଷିଣ ଦିଗକୁ ମୁଖ୍ୟ ବା ପ୍ରବେଶ ଦ୍ୱାର କରିଦେଲେ ନିଶ୍ଚିତ ପକ୍ଷେ ଏହା ପରିବାରର ସର୍ବଶାନ୍ତ କରିଦେବ, ଆପଣଙ୍କୁ ସର୍ବନାଶ କରିଦେବ। ଆର୍ଥିକ ରୋଗ ଏବଂ ଆପଣଙ୍କର ବୁଦ୍ଧିହୀନତା ଇଏ ସବୁ ବଢ଼େଇ ଆପଣଙ୍କୁ ବିନାଶ ପଥରେ ଆଗେଇ ନେବ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ମୁଁ ଆପଣଙ୍କୁ ପୁନଃ ନିବେଦନ କରୁଛି, ଯଦି ମୋର ଭିଡ଼ିଓଟିକୁ ଆପଣ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟରେ ଆପଣଙ୍କୁ କେଉଁ ପ୍ରକାର ଆଉ ଆଗକୁ ବାସ୍ତୁ ବା ନ୍ୟୁମରୋଲୋଜି ବା ଆଷ୍ଟ୍ରୋଲୋଜି ଉପରେ କେଉଁ ଭିଡ଼ିଓ ଦରକାର ଆପଣ ନିବେଦନ କଲେ ମୁଁ ଆପଣଙ୍କୁ ସେଇ ପ୍ରକାର ଭିଡ଼ିଓ ଆପଣଙ୍କ ସମ୍ମୁଖକୁ ଆଣିବି। ମୁଁ ଯଥାବତ ଚେଷ୍ଟା କରୁଛି ଆପଣମାନଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଏବଂ ଯେଉଁମାନେ ଫୋନ୍ କଲ୍ ବି କରୁଛନ୍ତି ସେମାନଙ୍କର ଫୋନ୍ ମୁଁ ଉଠେଇ ସେମାନଙ୍କୁ ଜବାବ ଦେଉଛି। ଆଉ ଯଦି କେଉଁଠି ଆଉ ହେଇପାରୁନାହିଁ ସମୟ ଅଭାବରୁ, ତାହେଲେ ମୋତେ କ୍ଷମା କରିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଠି ଶେଷ କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।